ମହାନଦୀ ଭିତରୁ ବାହାରିଲା ବିଶାଳ ଆକାରର ବିରଳ ମାଛ। ଆଉ ଏ ମାଛ ମାଛ ଧରାଳିଙ୍କୁ କରିଦେଲା ମାଲାମାଲ। ହଁ ଆଜ୍ଞା, ଯାହାର ଓଜନ ହେଉଛି 400 କେଜି ପାଖାପାଖି। ଏତେ ବଡ଼ ମାଛକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଏ ମାଛଟିକୁ ଧରିଲା ପରେ ଗାଡ଼ିରେ ନିଆଯାଉଥିବା ଏ ଦୃଶ୍ୟକୁ ଦେଖନ୍ତୁ। ପୁରା ଗାଡ଼ିଟି ଯେମିତି ଏ ମାଛକୁ ଜାଗା ନଅଟ ହେଉଛି। ଆଉ ଏପଟେ ଦେଖନ୍ତୁ, ଏ ମାଛଟିକୁ ଧରିଲା ପରେ ଲୋକମାନେ ଭିଡ଼ିଓ ଉତ୍ତୋଳନ କରିଥିଲେ, ହେଲେ ମୋବାଇଲର ଲେନ୍ସ ମଧ୍ୟ ତାକୁ ପାଖରୁ କଏଦ ଭଲରେ କରିପାରୁନି, ଯେଉଁଥିରୁ ଜଣାପଡ଼ୁଛି ଏ ମାଛଟି କେତେ ବିଶାଳ ଆକାର। ହଁ ଆଜ୍ଞା, ମହାନଦୀର ଚଉମୁହାଣୀରୁ ଧରା ହୋଇଛି 3 କୁଇଣ୍ଟାଲ 90 କେଜିର ଏକ ବିରାଟ ସାଙ୍କୁଚ ମାଛ। ଏତେ ବଡ଼ ମାଛ ଧରାପଡ଼ିବା ପାରାଦ୍ୱୀପରେ ପ୍ରଥମ ଘଟଣା ହୋଇଥିବା ବେଳେ ମହାନଦୀରେ ଧରାପଡ଼ିବା ମଧ୍ୟ ବିରଳ ଘଟଣା। ଏ ପ୍ରଜାତିର ମାଛ ଗଭୀର ସମୁଦ୍ରରେ ଦେଖିବାକୁ ମିଳିଥାଏ। ଏମାନେ ପ୍ରାୟତଃ କୂଳକୁ ଆସିନଥାନ୍ତି, ତେଣୁ ଜାଲରେ ପଡ଼ନ୍ତି ନାହିଁ କେବେ। ମାଛଟି କୌଣସି କାରଣରୁ ମହାନଦୀ ମୁହାଣ ଦେଇ ମହାନଦୀରେ ପଶିଛି ଏବଂ ସ୍ଥାନୀୟ କିଛି ମତ୍ସ୍ୟଜୀବୀ ଯେଉଁମାନେ ମହାନଦୀରେ ମାଛ ଧରନ୍ତି, ସେମାନଙ୍କ ଜାଲରେ ରବିବାର ଦିନ ସନ୍ଧ୍ୟାରେ ପଡ଼ିଯାଇଥିଲା, ଯାହାକୁ ଦେଖି ପ୍ରଥମେ ମତ୍ସ୍ୟଜୀବୀମାନେ ଭୟଭୀତ ହୋଇଯାଇଥିଲେ। ଜାଲ ସହ ନଦୀ କୂଳକୁ ଟାଣି ଆଣିଥିଲେ ଏହାକୁ। ଆଉ ଏହାକୁ ଏକ ଟାଟା ଏସି ଗାଡ଼ିରେ ନେଇ ଏ ମାଛଟିର ନିଲାମ ଡକାଯାଇଥିଲା। ମାଛଟିର ଓଜନ 3 କୁଇଣ୍ଟାଲ 90 କିଲୋ ହୋଇଥିବା ବେଳେ ଏହା 68,000 ଟଙ୍କାରେ ନିଲାମ ହୋଇଛି। ଉକ୍ତ ବ୍ୟବସାୟୀ ଏହାକୁ କାଟି ପ୍ୟାକିଂ କରି ଦୀଘା ବଜାରରେ ବିକ୍ରୟ ପାଇଁ ନେଇଥିବା ଜଣାପଡ଼ିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।